ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କନଫେରାନ୍ସ ହଲ ଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଶ୍ରୀଅନ୍ନ ଅଭିଯାନ ପ୍ରକଳ୍ପ ମାଧ୍ୟମରେ ଏକ ଦିନିଆ କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କୁମାର ରାଓ ଓ ପ୍ରକଳ୍ପ ବିଭାଗୀୟ ଅଧିକାରୀ ସଂଘମିତ୍ରା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓ୍ବାସନ୍ର ଜିଲ୍ଲା କର୍ମୀମାନେ ଯଥା ଗଗନବିହାରୀ ପାଳ, ପ୍ରିୟଙ୍କା କୁମାରୀ, ସୁଶ୍ରୀ ଶର୍ମିଷ୍ଠା ମିଶ୍ର, ଆଦିତ୍ୟ କୁମାର ସାହୁ, ଶ୍ରବଣ କୁମାର ପଣ୍ଡା, ମଣିଶଙ୍କର ସାହୁ ଆଦିଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ବିଭାଗର ଇଞ୍ଜିନିୟର ଭବାନୀ ଶଙ୍କର ଯୋଗଦେଇ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଅନ୍ନ ଅଭିଯାନ କାର୍ଯ୍ୟକାରୀ ହେଉଥିବା ୬ ଗୋଟି ବ୍ଲକରୁ ବିଭିନ୍ନ ମହିଳା କୃଷକ ଉତ୍ପାଦକ ସଂସ୍ଥାର ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ। ତତ୍ ସହିତ ବିଭିନ୍ନ ବ୍ଲକର ଶ୍ରୀଅନ୍ନ ଅଭିଯାନର ବ୍ଲକ ସଂଯୋଜକ ତଥା ବିଭିନ୍ନ ଉତ୍ପାଦକ କମ୍ପାନୀର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଯନ୍ତ୍ରପାତିର ସର୍ବନିମ୍ନ ସହାୟତା ରାଶିରେ କ୍ରୟ କରିବାର ପ୍ରଣାଳୀ ସହିତ ବିଭିନ୍ନ ଉନ୍ନତମାନର ଯନ୍ତ୍ରପାତି କିଭଳି ଭାବରେ ବ୍ୟବହାର ତଥା ଏହାର ଉପଯୋଗିତା ବିଷୟରେ ସେମାନେ ଜାଣିବାକୁ ପାଇଥିଲେ। ଚଳିତ ବର୍ଷ କିଭଳି ଭାବରେ ଚାଷୀ ଭାଇମାନେ ବିଭିନ୍ନ ସହାୟତା ରାଶି ତଥା ଡିବିଟି ମୋଡ଼ରେ ବିଭିନ୍ନ କୃଷି ଉପକରଣ କିଣିପାରିବେ, ସେ ସମ୍ପର୍କରେ ମଧ୍ୟ କୃଷି ଇଞ୍ଜିନିୟର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ।
ପରିଚୟଟା।
ହଁ, ସମସ୍ତଙ୍କୁ ନମସ୍କାର। ମୋ ନାଁ ଗଗନବିହାରୀ ପାଳ। ଶ୍ରୀ ଅନ୍ନ ଅଭିଯାନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟରେ ମୁଁ କାମ କରୁଛି ଓ୍ବାସନ୍ ତରଫରୁ। ଏଇଠି ଆଜିର ଟ୍ରେନିଂରେ ଥିଲା ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଏବଂ ମେସିନାରୀର ଟ୍ରେନିଂ ଥିଲା ଗୋଟେ। ୬ଟା ବ୍ଲକରେ ଆମର ଗଜପତି ଜିଲ୍ଲାରେ କାମ କରୁଛି ଶ୍ରୀ ଅନ୍ନ ଅଭିଯାନ। ୬ଟା ଜିଲ୍ଲା, ୬ଟା ବ୍ଲକ, ଗଜପତି ଜିଲ୍ଲାର ୬ଟା ବ୍ଲକରେ ଶ୍ରୀ ଅନ୍ନ ଅଭିଯାନ କାମ କରୁଛି। ପ୍ରତି ବ୍ଲକରୁ ଆମେ WSHG member ମାନ ଯେଉଁମାନଙ୍କୁ ଦିଆଯାଇଛି ଥ୍ରେସର, ପଲଭରାଇଜର ଏବଂ RR ସେଲର ଆମର ଶ୍ରୀ ଅନ୍ନ ଅଭିଯାନ ପ୍ରୋଜେକ୍ଟରେ ଦିଆଯାଇଛି। ତା ମାଧ୍ୟମରେ ସମସ୍ତେ ଆସିଥିଲେ। 30 ଜଣ ପାର୍ଟିସିପାଣ୍ଟଙ୍କୁ ନେଇକି ଆଜିର ଟ୍ରେନିଂ ଥିଲା। ଏଇ ଟ୍ରେନିଂରେ ଆମେ ଲୋକମାନଙ୍କୁ ସାଧାରଣତଃ ବିଭିନ୍ନ ଯେଉଁ ପ୍ରୋସେସିଂ ୟୁନିଟ୍ ଗୁଡ଼ାକ ଅଛି, ତା ବିଷୟରେ ଆମେ ଶିଖେଇଲୁ, କେମିତି ସେମାନେ ତାର ଫଙ୍କସନ୍ କେମିତି କରିବେ, କେମିତି ଡିବିଟି ମୋଡ଼ରେ ଏ ବର୍ଷର ଯେମିତି ଆମର ଟାର୍ଗେଟ୍ ଅଛି, ଡିବିଟି ମୋଡ଼ରେ କେମିତି କିଣିବେ ଏବଂ ତାଙ୍କର ଡେ ଟୁ ଡେ ଲାଇଫରେ ଷ୍ଟକ୍ ରେଜିଷ୍ଟର ହେଇଗଲା, ମେସିନାରୀର ବିଭିନ୍ନ ବୁକ୍ କିପିଂ କରିବେ, ତା ଉପରେ ମଧ୍ୟ ଓରିଏଣ୍ଟେସନ୍ ଦିଆଗଲା। ଆଜିର କାର୍ଯ୍ୟକ୍ରମରେ ସାଧାରଣତଃ ଏଇ ମେସିନାରୀ, ମିଲେଟ୍ର ମେସିନାରୀ ଯେଉଁଗୁଡ଼ାକ ଥିଲା, ତାର ଉପରେ ହିଁ କାର୍ଯ୍ୟକ୍ରମ ଥିଲା।
ଏ କାର୍ଯ୍ୟକ୍ରମରେ କିଏ କିଏ ଟ୍ରେନିଂ ନେଇଛନ୍ତି?
ଏହି କାର୍ଯ୍ୟକ୍ରମରେ ଆମର ଶ୍ରୀ ଅନ୍ନ ଅଭିଯାନର BPC ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡକା ହେଇଥିଲା ଏବଂ ଫାର୍ମର ପ୍ରଡ୍ୟୁସର, କୃଷି ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ାକ ଅଛନ୍ତି, ସେ ସଂଗଠନର BOD ଏବଂ ଚେୟାରପର୍ସନ ମାନଙ୍କୁ ଡକା ହେଇଥିଲା ଏବଂ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ମାନେ ଆସିଥିଲେ।
ପରିବାର ପେମେଣ୍ଟ।
ତେବେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଷୀ ଭାଇ ଭଉଣୀମାନଙ୍କୁ ଚାଷ କ୍ଷେତ୍ରରେ ଅଧିକ ପ୍ରେରଣା ଦେବା ସହ ଉତ୍ସାହିତ କରିବ ବୋଲି ଆଶା ପ୍ରକାଶ କରିଥିଲେ ଅତିଥିମାନେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।